ଗୁଡ଼୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଉ ମୋର ସକାଳୁ ମର୍ଣ୍ଣିଂ ୱାକ୍ କରିକି ଏବେ ଗାଧୋଇ ପାଧେଇକି ଠାକୁର ପୂଜା କରିକି ଆସି ଏବେ ବନଉଛି। ଖାଇକି ଏମାନେ ସବୁ ଡ୍ୟୁଟି ଯିବେ। ଏଇନା ଉଠିବେ ମାନେ ପୁରା ସଙ୍ଗେ ସଙ୍ଗେ ସେମାନେ ବାହାରି ଯିବେ। ସେଥିପାଇଁ ମୋର ଏକା ସାଙ୍ଗରେ ତିନିଟା କାମ ଚାଲିଛି, ଚାରିଟା କାମ ଚାଲିଛି। ଭଜା ବସେଇଛି ଏଠି, ଅଟା ଦଳା ହେଉଛି, ପ୍ଲସ୍ ତା ସାଙ୍ଗରେ ଚା ବି ପିଉଛି ଆଉ ତା ସାଙ୍ଗରେ ବି ଭିଡ଼ିଓ କରୁଛି। ଚାରିଟା କାମ କରୁଛି। ତ ଆଜି ଶନିବାର, ଆଜି ତ ପିଆଜ ରସୁଣ କିଛି ପଡ଼ିବନି, ସାଧା ଉପରେ ହେବ। ବିନା ପିଆଜ ରସୁଣର ଫୁଲକୋବି ଆଳୁ ଭାଜିଛି ମୁଁ। ଆଉ ରୁଟି କି ପରଟା କ'ଣ କରିବି ପଚାରିବି। ସେ ରୁଟି ଯଦି ଖାଇବେ ଖାଇବେ, ପରଟା ଯଦି ଖାଇବେ ଖାଇବେ, ଯାହା କରିମି। ଆଉ ମାମୁଁ ତାର ସ୍କୁଲ ନାହିଁ। ସ୍କୁଲ ଥିଲେ ଏତେବେଳକୁ ମାମୁଁ 7ଟା ବେଳକୁ ଯାଇସାରନ୍ତାନି। ଆଉ ସେ ବି ସକାଳୁ ଦୁଇଟା ଟିଫିନ୍ ନେଇକି ସେ ଯିବେ। ତ ଏକା ସାଙ୍ଗରେ ମୁଁ କରିଦିଏ, ତାକୁ ସ୍କୁଲ ପଠେଇ ଦେଇକି ତା ଟିଫିନ୍ ଫିଫିନ୍ ଦେଇକି ତାପରେ ଆମେ ମର୍ଣ୍ଣିଂ ଯାଉ। ତ ତାର ଏଇନା ଛୁଟି ଅଛି, ଆଉ ସେଥିପାଇଁ ଆମେ ଲେଟ୍ ହେଉଛି। 7ଟାରେ ଚାଲିବା ପାଇଁ ଆସିକି କାମ ସାରିକି ଗାଧୁଆ ପାଧୁଆ କରିକି ପାଣି ଭରିକି ଠାକୁର ପୂଜା କରିକି ଆସି ଖାଇବା ବନଉଛି। ଏବେ ମୋର ସରିବ ରୋଷେଇ ସରିବ ମାନେ ସେମାନେ ସବୁ ଉଠିବେ, ଫଟାଫଟ ଫଟାଫଟ ସବୁ ବାହାରିବେ, ବାହାରେ ସବୁ ଯିବେ। ସେ ଦୁଇ ଜଣ ଡ୍ୟୁଟି ଯିବେ। ଆଉ ଦେଖନ୍ତୁ, ଆମର ପାଣି ବି କିଣା ହେଉଛି ଆମର। ଦେଖନ୍ତୁ, ଏ ଡ୍ରମ୍ କିଣା ହେଉଛି 35 ଟଙ୍କା ଏ ଡ୍ରମ୍। ଭଜା ମୋର ହେଇଗଲା, ଲଙ୍କା ପକେଇ ଦେଇଛି, କାଶ ହେଉଛି। ନାଲି ଚା ପିଉଛି। କ୍ଷୀର ଚା ପିଇଲା ବେଳକୁ ମୋତେ ଭଲ ଲାଗୁନି ସକାଳୁ ସକାଳୁ। ନାଲି ଚା, ଅଦା, ତେଜପତ୍ର ଆଉ ମରିଚ। ତାପରେ ଏସବୁ ନ ପକେଇଲେ ବି ଚଳିବ, କାହିଁକିନା ଆମର ମସଲା ବି ଆଣିଛି, ଏଥିରେ ସବୁ ପଡ଼ିଛି। ହଉ, ମୁଁ ରୁଟି କରିସାରିକି ମୁଁ କଥା ହେଉଛି।
ଚାମଚ ନେଇକି ଆସିବ ମାମା, ଦହି ଚାମଚ ବି ନେଇକି ଆସିବ।
पराठा नहीं खाएगा? पराठा नहीं खाएगा?
ସକାଳେ ତ ଆହୁରି କିଛି ନ କହି ଖାଇଦିଅନ୍ତୁ। କ'ଣ ଖାଇଲେ, ରୁଟି ନା ପରଟା?
ମୁଁ ପରଟା।
ମୁଁ ରୁଟି ଦହି ଲଗେଇ ଖାଉଛି।
ପରଟା ଦହି ଭଜା।
ଆମେ ଦହି ଖାଉଛୁ, ମତେ ଦିନକୁ।
କଣ ଖାଇବା ପରଟା?
ରୁଟି ବାସି ପୁରାଟା ଦେଇଦେଲୁ, ଖାଉନି ଗୋଟା।
ହଁ।
ମୁଇଁ ଗୋଟା ଖାଇବି।
କି ଭୋକ ଲାଗୁନି?
ମା କହୁଛି ଗୋଟା।
ଯୋଉ ଇଏ
ଚାଇନିଜ ନା ଭଳିଆ ଲାଗୁଛି।
ଆପେଲ ସାଇଜ ପିଜା, ଫେର୍ ପାସ୍ତା, ଇଏ ତ ଅଲଗା ନା ରହିଜା ଟାୱାର ଇଏ ରେଷ୍ଟୁରାଣ୍ଟ ପାଣ୍ଡରାକୁଲା କମ୍ପ୍ଲେକ୍ସର ଏଇଟା। ହଁ।
ପଢ଼ିବୁ ଯା, ପଢ଼ିବୁ ଯା।
ଇଏ ବସ୍ ତା ନାଁ କଣ? ଓନର ନାଁ କିଏ? 1200 ଟଙ୍କା ଏକ୍ସଚେଞ୍ଜ ଥିଲା ଯୋଉ, ସେଇ କିଏ? ଅନିଷ୍ଟ ପିଏସି। ତମ ରେଷ୍ଟୁରାଣ୍ଟ ନାଁ କ'ଣ କହିଲ?
ଲାଜ କରୁଛୁ ନା ଆମେ ମାମୁନି ମଉସା ହେଲାଣି ଆଉ।
ଇଏ ଓନର। ହେଇଥିଲା ପିଏସି 1200 ଟଙ୍କା ଏକ୍ସଚେଞ୍ଜ, ସେ ବନ୍ଦ କରିଦେଲା, ଚଲେଇ ପାଇଲାନି।
ସେଇ ହୋଟେଲରେ।
ସେଇ ହୋଟେଲଟାକୁ ମାନେ ଚାରି ଜଣ ଆସିକି ଚଲେଇଲେଣି, କିନ୍ତୁ ଚଲେଇ ପାରୁନାହାନ୍ତି। ମାନେ କ'ଣ?
ଇଏ ନୂଆ କରିଛି।
ଇଏ ପୁଣି ତାକୁ ବନଉଛି। ଧର ତୁ ଗୋଟେ ଓନର, ତୁ ନେଲୁ ସେଇଟାକୁ, ତୁ ନ ଚଲେଇ ପାଇଲୁ, ପୁଣି ତୁ ବିକିଦେଲୁ ଆଉ କାହାକୁ। ସେ ନ ଚଲେଇ ପାଇଲା, ସିଏ ମତେ
ପୁଣି
ମାମା।
ଚାଲ ବାଏ।
ମାମା, ମାନେ ତମ ଯେତେବେଳେ ଟାୱାର ଥିଲା।
ଏ ରୁନୁ, ତୁ ତ ପାଣିରେ ପୋଛି ଦେଇଛୁ।
ହାଁ, କଣ ହେଇଛି? ହଁ, ପୋଛି ଦେବୁ।
ଚାଲ।
ଥିଲା ଟିକେ ଭଲସେ ପୋଛି ଦେଇଥାନ୍ତା।
ଚାଲ।
ଏବେ ମାମୁନି ବାବା ବାହାରିଲେ ଡ୍ୟୁଟି ଯିବା ପାଇଁ, ଆଉ ସେ ଏବେ ଡ୍ୟୁଟି ପଳେଇଲେ।
ପୋଛି ଦେଇଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ।